ଗୋସାଇଁ ହେଲେ ଆଇବେ କାଇଁ? ଗୋସାଇଁମାନଙ୍କୁ ଟିକେ ଦେବାକୁ ପଡ଼ିବ ବାଳ ଦଉଡ଼ି। ଗୋସାଇଁ ଭିଡ଼ିଲା ସବୁ ଆଇବେ। ଏଇଟା ମେନ୍ ଆଳୁଆ।
କଣ ହେଲା ରେ?
କଣ ହେଲା? ତମକୁ ମୁଁ କେତେବେଳେ ଡାକିଲିଣି, ତମେ ଯାଉଛ ହେ?
9 ଦିନ ପଣା ଖାଇବା ଯାଉଛି କୋଉଟା?
ତମ ନାକରୁ ସିଙ୍ଗାଣି ଛାଡ଼ିନି, ତମେ 9 ଦିନ ପଣା ଖାଇବାକୁ ଇଏ।
ହଁ।
ଆଉ ଶୁଣ।
ହଁ।
ତମେ ସେ ପଣା ଖାଇବାକୁ ଯାଉନ।
କି କଣ ପାଇଁ?
ତମେ ଏରେ ମୋ ସାହୁଘର ଘର, ଦେଉଳ, କୁହ, ଏମିତି ସବୁ ବିଭିନ୍ନ ପ୍ରକାର ଅଛି।
ହଁ। କଣ କରିବ?
ତାଙ୍କେ ବିହନ ପକାଇକିରି ପ୍ରତିଷ୍ଠା କରିବେ।
ରାମକୃଷ୍ଣ ବୋଲିଛନ୍ତି ଡକାଇ ଆସ ଯିବେ
ହଁ।
ନାମ ଶ୍ରୀ ଯଜ୍ଞ ହୋଇବ
ପାଳୁଅ ବେଶୀ ମିଳିବ।
କକେଇ ଆହୁରି ଯଜ୍ଞରେ ବସିବେ ସେ
ଭାବଗ୍ରାହୀ ଆସ ଯିବେ ପକେଇ।
କକେଇ ଆହୁରି ଖାଇ
ଖାଇ ଗୁଡ଼େ ଆଣିବା ବହି ଆସ ଯିବେ ପକେଇ।
କକେଇ ଆହୁରି ଛେନା ସହିତରେ ଖାଇବା
ଦହି ଆସ ଯିବେ ପକେଇ।
କକେଇ ଆହୁରି କେ ବୋଲେ ଭାଇ ନା ଶୁଣ ହେ
ଆସ ଯିବେ ଆପଣ।
ଭାଇ କିଏ ଘୁଷୁରି ମହାପୁରୁ?
ଏଇ ଏଇ ଏଇ, ଘୁଷୁରି ମହାପୁରୁ କାହାକୁ?
କଣ ହେଲା?
ଆଉ ଘୁଷୁରି ମହାପୁରୁ।
ତମକୁ ତ ଥରେ କହିଲି, ମୋ ତୁଣ୍ଡୁଟା ଟିକେ ଲାଗି ଯାଉଛି ହେଲେ।
ତୋ ପାଟିଟା ବାଞ୍ଚୁଳି ହଉଛି।
ହେଇଛି। ଆଉ କଣ କଣ ଲୋଡ଼ା ହେ?
ଗୋଟେ ନଳ।
ହଁ।
ଗୋଟେ ମାଠିଆ କଣ୍ଟ।
ହଁ।
ଆଉ ଗୋଟେ କୁଲା।
କି ତମ ଘରେ କିଏ ମଲା?
ତମ ଘରେ କିଏ ମଲା ଏ?
ହଁ ଭାଇ, ଏଇଠି ମହାପୁରୁ କୋ ପଡ଼ନ।
ପ୍ରଭୁ ପଚାରୁନୁ ମାନେ।
ଏଇଠି ନଳ, କଣ୍ଟ, କୁଲା କଣ ହବ କହ ବୋଲେ ମୁଁ କହିବି।
କହତି କହତି।
ଏଇଠି କଣ୍ଟୁଟାରେ ନିଆଁ ନବ, କଣ୍ଟୁଟାରେ ନିଆଁ ନବ, ଆଉ ଯୋଉ ବାଇଟା ନେଇନଥିବ କି, ସେଇଟାରେ ଗେଞ୍ଜିବ, ଆଉ ସେ କୁଲାଟାରେ ଦେଇକି ବିଛିବ ଆଉ।
ହଁ।
ଆଁ?
ଯା ଯା।
ଏ, ମହାପୁରୁ ଲୋକ ହେଇଠି କୋପ କରନା, କୋପ କରନା, ଆସ ଆସ। ଆଉ ସେଇଟା କଣ ହବ ନହେଲେ କୁହ ଆମକୁ, ଆମେ ତ ଜାଣିନୁ।
ଆମଲି ପଚାର।
ସେଟା କଣ ହବ ଏ?
ପୂର୍ଣ୍ଣ କୁମ୍ଭ।
ଓହୋ, କଣ୍ଟୁଟା ପୁନିଆର କୁମ୍ଭ।
ପୂର୍ଣ୍ଣ କୁମ୍ଭରେ।
ପୂର୍ଣ୍ଣ କୁମ୍ଭ। ହଁ।
ପୁନିଆର କୁମ୍ଭ ନା ଗୋବିନ୍ଦର କୁମ୍ଭ?
ନାଇଁ, ପୂର୍ଣ୍ଣ କୁମ୍ଭ। ହଁ, ଆଉ ନଳୁଡ଼ା?
ନଳୁଡ଼ା ଶୁଭ ଖୁଣ୍ଟି।
ଓହୋ, ନଳୁଡ଼ା ହବ ଶୁଭ ଖୁଣ୍ଟି, ଆଉ କୁଲାରେ ତୁମ ଘର ବହି ପତ୍ର ରହି ରୁହ।
ଜାଣନ୍ତି ଶୁଣନ୍ତି ହଗି ମୁତିରି ଘରୁ ଆଉଥିଲେ।
ହେଲେ ଆଉ କିଏ ଲୋଡ଼ା ହେଇଠି କାଲି।
ଦକ୍ଷିଣ, ପୂର୍ବ, ପଶ୍ଚିମ ସେଗୁଡ଼ା ନାଇଁ ରେ, ଦକ୍ଷିଣା ଦକ୍ଷିଣା।
କଣ କରିବ? ଦକ୍ଷିଣା କଣ କରିବ? ହଁ, ଦେବି, ମୁଁ ସାଙ୍ଗରେ ଆଇଲେ ଦେବି। ଆସ। ବାଳ କୋଉଠି ସେଠି ରଖିଛି ଦି କଥା। ଆଉ କଣ?
ପାଳୁଅ ପାଳୁଅ।
ଓହୋ, ଯୋଉ ହଣ୍ଡାରେ ପଡିକିରି ଇଏ।
ହଁ।
ଆଉ ହଣ୍ଡା।
ଉଖୁଡ଼ା ଉଖୁଡ଼ା।
କୁକୁଡ଼ା ସମା ଛକରେ।
ମା ବୁଢୀ I କୁକୁଡ଼ା କୁକୁଡ଼ା ଉଖୁଡ଼ାରେ।
ଗୋସାଇଁ ମହାପ୍ରଭୁ, କେତେ ଗୁଡ଼ିଏ ଦିନରେ ଦେଖାଏ।
କୋଉଠି ଅଛୁ ରେ ତୁ?
ହଁ, ମୁଁ ବି ଆମ ଭାଡ଼ି ଉପରେ ଅଛି।
ଆରେ କିରେ?
ହଁ।
ଆରେ ଭାଡୁ କି ପାର୍ଟି କରୁଛୁ ରେ?
ନା ରେ, ଆଜିକାଲି ତ ଭାଡ଼ି ନାହିଁ, ତାଜା ଉପରେ, ତାଜା ଉପରେ ଅଛି।
ଶଳା କାଜୁ ଖାଉଛୁ କିରେ?
ହଁ। ଆଉ ଗୋସାଇଁ ମହାପ୍ରଭୁ, ଆଉ କଣ କଣ ଲୋଡ଼ା କୁହ, ଚଞ୍ଚଳ ଟିକେ ମନ୍ଦିରଟା ପ୍ରତିଷ୍ଠା କରିଦିଅ।
ହଁ। ହଁ।
ହଁ।
ଆରେ ବାପା,
ଆମ ହଳିଆ ପିଲାକୁ କୁହ।
ଆଉ ତୋ ସାହୁକାର ତ କାଜୁ ଖାଉଛି, କାଜୁ ଭାଡି ଉପରେ ବସି।
ଠିକ ହେଲା, ଖାଇଦେବେ ଠିକ ହେଇଛି।
ହଁ, ଆରେ ବାପା, ତୋ ନାଁ କଣ?
ହଁ। ମୋ ନାଁ ଫାଁ କଣ କରିବ?
ଶଳା ଯଜ୍ଞ କରିବ କଣ କରିବ?
ହେଲେ ମୁଁ କହିକି ମୋ ନାଁ ହଉଛି ଅଚଞ୍ଚା।
ଆଉ ତୋ ମା ନା?
ମୋ ମା ନା ବିରିବତା, ମୁଗବତା, ଘୁଷୁରୀ।
ତୋ ବାପା ନା? ତମ ଗୋତ୍ର?
ଛି।
କଣ ଛି ଛା ହଉଛ, ଥୁମ୍ପା ଥୁମ୍ପି କରୁଛନ୍ତି?
ଚା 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 କୁ ଚା।
ଶୁଣ ଗୋସାଇ, ଆସ ତମେ ଜନ।
ଆରେ ହଁ,
କା ଗୋତର କେମିତି ହେଇଥିବ, ତମେ ଚିନ୍ତା କରା ଲାଭ
ଶଳା ଘୁଷୁରି ଗୋତ୍ର ତମର।
ହଁ,
ହେଇଥାଉ।
ତମେ ପଳେଇଲ ଜନ୍ମରୁ ଅଛି।
ଜନ୍ମରୁ ଅଛି ନା ଏବେ ହେଲା ରେ? ଜନ୍ମରୁ।
ଅଧିକ ଟିକେ ଦକ୍ଷିଣା ମାଗିବ।
ଦେବା।
ହଁ।
ଦେବା।
ପଇସା
ଇ
ପାଳ ଦଉଡ଼ିରେ ବୋଡ଼ିକିରି।
ଦବୁ ହେଲା?
ହଁ, ଦେବି।
ପଇସା ମାରା ହବ।
ପଇତା ମାରା ହେଲେ ପାଳ ଦଉଡ଼ିରେ ବୋଡ଼ିକି 6 ଖିଅ ନାଇଁ ରଖିଛି।
ନାଇଁ ରେ, ପଇସା ଦେଇଦବୁ, ଆମେ କିଣୁ।
ହଁ। କିଣିଅ, ମୋ ସାଗରକୁ କିଛି ଅଭାବ ନାହିଁ, ଦେଇଦେବେ।
ତାକୁ କଣ ଅଭାବ?
ହଁ, ଆଉ କଣ କଣ କରିବ କୁହ, ଜଲ୍ଦି ଯିବା, ଟାଇମ୍ ହେଲାଣି, ଭୋକ ହେଲାଣି।
ହେଇଲା ଆଉ ହେଇଲା, ଯା ରେ ଯା।
ସାହୁକାର ଯାଇ ଚା ପାଣି ଖାଇକିରି ଆଇଲେ ଆମେ ଏଠି ଭୋକରେ ମରିବା।
ଯା ରେ।
ନଦେଇ କାଇଁ ପୁରାଣ ପଢ।
ଓଁ ମଙ୍ଗଳ ମଧୁସୂଦନಂ ମଙ୍ଗଳಂ ପୁନଃ।
ହଁ।
ତଥା ରାବଣେଶ ମନ୍ଦୋଦରୀ।
ଗଣେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତମ ଘର ସ୍ୱାହା, ତମ ଈଶାଣ ସ୍ୱାହା, ତମ ବଡ଼ବଡ଼ିଆ ସ୍ୱାହା, ତୋ ସୋ, ତୋ ବୋପା ସୋ, ତୋ ମା ସୋ।
ଶୋଇ ପଡିଲା ରେ। ତୁ ସ୍ୱାହା ସ୍ୱାହା କହିଲୁ, ସିଏ ଶୋଇ ପଡିଲା।
ରେ ବାପା, କଣ ହେଲା ରେ ଗୋବିନ୍ଦ?
କଣ ନାଗିଗଲା?
କି
କି ହେଲେ ତମେ କହିଲ ଶୋ ହେଲେ ମୁଁ ଶୋଇ ପଡ଼ିଲି।
ନାଇଁ ରେ ବାପା।
ସୋ ନାହିଁ ରେ, ସେଟା ସ୍ୱାହା ସ୍ୱାହା।
ହଁ, ହେଲା ହେଲା, ଆଉ ତମ ଦକ୍ଷିଣା ନବନି?
ଏ ବାପା, ଚାରି ଦୁଆରରେ ପାଦ ପକେଇ ଦବ, ଆମର ପାଦ।
ଓ ବଡ଼େ ପାଦ
ବଡ ପାଦ, ବଡ ପାଦ।
ବଡ଼ ପାଦ ପକେଇଦିଅ। ଆମ ସାହୁକାର ଘର ମନ୍ଦିରରେ ଚାରିଟା ଦୁଆର ରଖାହେଇଛି।
ହଁ।
ହଁ।
ତମ ବଡ଼ ପାଦ ପକେଇକି ଆଇଲେ ମନ୍ଦିରଟା ପ୍ରତିଷ୍ଠା ହୋମ ଯଜ୍ଞ ଭଲ ହେଲା ବୋଲି ଜାଣିବେ ଲୋକମାନେ।
ଏଠି ଗୋସାଇ ମହାପ୍ରଭୁ, ସେ ଭିତରକୁ ଯା, ବୁଲିକିରି ଆସ।
ଧୀରେ ଧୀରେ ଯିବ। ଗୋସେଇଆ କେତେ ଥର ଏପଟେ ସେପଟେ ଫ୍ରିରେ ପଳାଉଛନ୍ତି, ପଳେଇ ଯାଉଛନ୍ତି ଆଉ।
କହିବୁ ଆରେ ମାମୁଁ କହିଦବୁ ତୋ ଆଚାର ଶ୍ରାଦ୍ଧ ହବ 7 ଦିନ ଗଲେ।
ଦେ ଦେ।
ଏ ଗୋସାଇ ମହାପୁରୁ,
କିରେ, ଗୋପାଳ ଶ୍ରାଦ୍ଧ ହବ ହେଲା।
କେବେ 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 ଡେଟ୍ଟା କୁହ।
3 ଦିନ ଅଧେ ଗଲେ।
3 ଦିନ ଅଧେ।
ଆରେ।
ଆସନ୍ତା ମଙ୍ଗଳବାର ଦିନ।
ଶୁଣ ଏ ଗୋସାଇ, ଶିରା ତ ତମେ କହୁଛ।